Welcome to Education Express. ମୁଁ ଏଜୁକେସନ୍ ଏକ୍ସପ୍ରେସ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅମନ ସାର୍। ଆଜି ରିମାଇଣ୍ଡର ଥିଓରମ୍ର ଆମେ ଗୋଟେ ପାର୍ଟ ଅଲରେଡ଼ି ପଢ଼ି ସାରିଥିଲେ। ଏବେ ଆଜି ସେକେଣ୍ଡ ପାର୍ଟ ପଢ଼ିବା ରିମାଇଣ୍ଡର ଥିଓରମ୍ର। ଆମେ ରିମାଇଣ୍ଡର ଥିଓରମ୍ର ସେକେଣ୍ଡ ପାର୍ଟ ପଢ଼ିବା। ଫାର୍ଷ୍ଟ ପାର୍ଟରେ ନର୍ମାଲି କେମିତି ରିମାଇଣ୍ଡର ବାହାରିବ, ଯାହା ହଉ ଆପଣ ବହୁତ ତା ଦେହରେ ମୋତେ ମେସେଜ୍ କରିଛନ୍ତି ସେ ଚାପ୍ଟରଟା ପାଇଁ, ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, କାଇଣ୍ଡଲି ମୋତେ ମେସେଜ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତାକୁ ନେଇକି ମୁଁ ବି ଭିଡ଼ିଓ ନୂଆ ନୂଆ ତିଆରି କରିବି। ଆଉ ଆ ପରେ ମୁଁ ଲାଇଭ୍ କ୍ଲାସ୍ ପାଇଁ ଟିକେ ପ୍ରିପେୟାର ହେଉଛି। ଆକ୍ଚୁଆଲି କ'ଣ ଟିକେ କଟକ ବାହାରେ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ମୋତେ ଲାଇଭ୍ କ୍ଲାସ୍ କରିବାକୁ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଲାଇଭ୍ କ୍ଲାସ୍ ବି ଆରେଞ୍ଜ କରିବା, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତାହେଲେ ଆଜି ରିମାଇଣ୍ଡର ଥିଓରମ୍ର ସେକେଣ୍ଡ ପାର୍ଟ ପଢ଼ିବା। ମୁଁ ବହୁତ ଷ୍ଟୁଡେଣ୍ଟମାନଙ୍କୁ ରିମାଇଣ୍ଡରରେ ପ୍ରୋବ୍ଲେମ୍ ହେଇଛି, ରିମାଇଣ୍ଡର ଥିଓରମ୍ରେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆମେ ରିମାଇଣ୍ଡର ଥିଓରମ୍ର ଆଜି ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା। ରିମାଇଣ୍ଡର ଥିଓରମ୍ର ସେକେଣ୍ଡ ପାର୍ଟ ହେଲା how to find the remainder of factorial. Factorial ମାନଙ୍କର ରିମାଇଣ୍ଡର କେମିତି ବାହାର କରିବା। ଜଷ୍ଟ ଏକ୍ଜାମ୍ପଲ୍, ଯେକୌଣସି ନମ୍ବରର ଆମେ ଫ୍ୟାକ୍ଟୋରିଆଲ ମାନଙ୍କର ରିମାଇଣ୍ଡର ବାହାର କରିବା। ଏଇଭଳିଆ କ୍ୱେଶ୍ଚିନ୍ ଆଗକୁ ଆପଣଙ୍କର ପ୍ରୋବ୍ଲେମ୍ ଥିବ। ଜାଣିଛନ୍ତି ଫ୍ୟାକ୍ଟୋରିଆଲ ଆକୁ କୁହନ୍ତି, ଆମେ ଏମିତି ଲେଖିପାରିବା ଅର୍ ୱାନ୍ ଫ୍ୟାକ୍ଟୋରିଆଲ ଲେଖିଦେଇପାରିବା। ଫ୍ୟାକ୍ଟୋରିଆଲ ମାନେ only one. Two factorial, two factorial ମାନେ କ'ଣ? Two into one up to one ପର୍ଯ୍ୟନ୍ତ multiply. Three factorial, three into two into one. Four factorial, four into three into two into one. Factorial means ହେଲା ସେଇ ନମ୍ବରରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତର ମଲ୍ଟିପ୍ଲିକେସନ୍। ଆମେ ଜାଣିଛୁ କ'ଣ, ସେଇ ନମ୍ବରରୁ ଲାଷ୍ଟ ୱାନ୍ ନମ୍ବର ପର୍ଯ୍ୟନ୍ତ ମଲ୍ଟିପ୍ଲିକେସନ୍କୁ ଆମେ କ'ଣ କହୁ? ଫ୍ୟାକ୍ଟୋରିଆଲ। ତାହେଲେ ଆପଣ ଫ୍ୟାକ୍ଟୋରିଆଲ ବିଷୟରେ ମୁଁ ଭାବୁଛି କ୍ଲିୟର। ଯେକୌଣସି ନମ୍ବରର ଫ୍ୟାକ୍ଟୋରିଆଲ ମାନେ ଯଦି ଆପଣଙ୍କର ସିକ୍ସ ଫ୍ୟାକ୍ଟୋରିଆଲ, ତାହେଲେ six into five into four into three into two into one, ଏଇ ପର୍ଯ୍ୟନ୍ତ ଆମେ ନମ୍ବରର ଫ୍ୟାକ୍ଟୋରିଆଲ ଆମେ ବାହାର କରିପାରିବା। ଆକୁ ହିଁ ଆମେ କହିବା କ'ଣ? ଫ୍ୟାକ୍ଟୋରିଆଲ। ତାହେଲେ ଯଦି ଆକୁ ହିଁ କହୁଛି ମୁଁ ଫ୍ୟାକ୍ଟୋରିଆଲ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା ଫ୍ୟାକ୍ଟୋରିଆଲର ରିମାଇଣ୍ଡର କେମିତି କାଢ଼ିବା। ଆମେ କ'ଣ କରିବା ନା ଫ୍ୟାକ୍ଟୋରିଆଲର ରିମାଇଣ୍ଡର କେମିତି କାଢ଼ିବା। ଦେଖନ୍ତୁ, just example, 1 factorial plus 2 factorial plus 3 factorial up to 100 factorial divided by 6. ଏଇ କ୍ୱେଶ୍ଚନଟା ମୁଁ ଭାବୁଛି ବହୁତ ଇମ୍ପୋର୍ଟାଣ୍ଟ। ଆମର SSC ଲେଭେଲରେ ଏଇ କ୍ୱେଶ୍ଚନ ବି ବହୁତ ଆସେ। ପିଲାମାନଙ୍କୁ ବହୁତ କଷ୍ଟ ଲାଗେ ଯେ 1 factorial, 2 factorial, 3 factorial up to 100 factorial six divide କରିବା ଆଉ କ'ଣ ବାହାର କରିବା? ରିମାଇଣ୍ଡର ବାହାର କରିବା। କିନ୍ତୁ ଷ୍ଟୁଡେଣ୍ଟ ବହୁତ ଇଜି। ମୁଁ ଅଲରେଡ଼ି ଫ୍ୟାକ୍ଟୋରିଆଲ ପଢ଼େଇଛି ଆପଣଙ୍କୁ। ଯଦି ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, ଫାର୍ଷ୍ଟ ପାର୍ଟଟା ଟିକେ ଦେଖିଦିଅନ୍ତୁ। ଇଜିଲି ବାହାର ଫ୍ୟାକ୍ଟୋରିଆଲ ମୁଁ କହିଥିଲି ଟୁ ଟାଇପ୍ରେ ବାହାର କରିପାରିବା, କ'ଣ ନା ପଜିଟିଭରେ ବାହାର କରିପାରିବା ଆଉ ନେଗେଟିଭରେ ବାହାର କରିପାରିବା। ତାହେଲେ ଦେଖିବା ୱାନ୍ ଫ୍ୟାକ୍ଟୋରିଆଲ ଆଗ ଏଇ ଗୋଟିଏ ଟର୍ମର one factorial divided by one factorial ମାନେ ସିକ୍ସ ଡିଭାଇଡେଡ୍ ବାଇ ତା ରିମାଇଣ୍ଡର କେତେ ନା ପ୍ଲସ୍ ୱାନ୍। ରିମାଇଣ୍ଡର କେତେ ବୋଥ୍ ହେଇପାରିବ, ମୁଁ କହିଛି ପ୍ଲସ୍ ୱାନ୍ ହେଇପାରିବ ଅର୍ କ'ଣ ମାଇନସ୍ ଫାଇଭ୍ ହେଇପାରିବ। ଯଦି ଏଇଟା ନ ବୁଝିପାରୁଛନ୍ତି, ଆପଣ ଫାର୍ଷ୍ଟ ପାର୍ଟ ଭିଡ଼ିଓ ଟିକେ ଦେଖନ୍ତୁ। ତାହେଲେ ମୁଁ କହିଥିଲି ସବୁବେଳେ ସ୍ମଲେଷ୍ଟ ନେବା। ସ୍ମଲେଷ୍ଟ ରିମାଇଣ୍ଡରଟା କେତେ ହେଲା ନା ପ୍ଲସ୍ ୱାନ୍। ଏଠି ଟୁ, ଏବେ ଟିକେ ଡାଇରେକ୍ଟ ଯିବା। ଟୁ ଫ୍ୟାକ୍ଟୋରିଆଲ ମାନେ କେତେ? ଟୁ ଇଣ୍ଟୁ ୱାନ୍ ମାନେ ଟୁ, ତାକୁ ସିକ୍ସରେ ଡିଭାଇଡ୍ କଲେ କେତେ ରିମାଇଣ୍ଡର? ଟୁ। ଥ୍ରୀ ଫ୍ୟାକ୍ଟୋରିଆଲର ମାନେ କ'ଣ? Three into two into one. Three into two into one ତାମାନେ ସିକ୍ସ ନୁହଁ? ଥ୍ରୀ ଫ୍ୟାକ୍ଟୋରିଆଲ ମାନେ three into two into one by six. ଦେଖ ଏଠି କେତେ ରିମାଇଣ୍ଡର ଜିରୋ ହେଇଯାଉଛି ନା ଜିରୋ। ରିମାଇଣ୍ଡର କେତେ ହେଇଯାଉଛି ଆପଣଙ୍କର? ଜିରୋ। କାହିଁକି ନା three into two into one six. ଯଦି ଆପଣ ଫୋର୍ ଫ୍ୟାକ୍ଟୋରିଆଲକୁ ଯିବେ, ଫୋର୍ ମାନେ four into three into two into one. ଆପଣ ଏଇ ଥ୍ରୀ ଆଉ ଟୁ ଆ ପରେ ଆପଣ ଯେତେ ବି ଫ୍ୟାକ୍ଟୋରିଆଲ ବାହାର କରନ୍ତୁ, ସେ ପର୍ଯ୍ୟନ୍ତ ଫ୍ୟାକ୍ଟୋରିଆଲରେ କେତେ ଥିବ ନା ଥ୍ରୀ ଟୁ ଅଛି ବା ସିକ୍ସର ଡିଭିଜିବିଲିଟି ଅଛି। ସେଥିପାଇଁ ଆଉ ଫ୍ୟାକ୍ଟୋରିଆଲର ରିମାଇଣ୍ଡର ବାହାର କରିବା ଦରକାର ନାହିଁ। ତାହେଲେ ଆର ରିମାଇଣ୍ଡର ଆପଣଙ୍କର କେତେ ହେଲା? ଜିରୋ। ତାପରେ ଅପ୍ ଟୁ 100 ରିମାଇଣ୍ଡର ଜିରୋ ହେବ। କାହିଁକି ରିମାଇଣ୍ଡର ଜିରୋ ବୁଝିପାରୁଛନ୍ତି? କାହିଁକି ନା ଆମେ ଜାଣିଛୁ ଫୋର୍ ଫ୍ୟାକ୍ଟୋରିଆଲ ମାନେ ମୁଁ ବୁଝେଇଦେଲି ଯେ four into three into two into one, ତାହେଲେ ଥ୍ରୀ ଟୁ ଅଛି ମାନେ ସିକ୍ସରେ କଟିଯିବ, କିଛି ଆମକୁ ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ହେଇଯିବ। ଫାଇଭ୍ ଅଛି ମାନେ ଥ୍ରୀ ଟୁ ଅଛି, ସିକ୍ସ ଫ୍ୟାକ୍ଟୋରିଆଲ ମାନେ ଥ୍ରୀ ଟୁ ଅଛି, ତାହେଲେ ସେଠି ରିମାଇଣ୍ଡର କେତେ ହେଇଯିବ? ଜିରୋ। ତାହେଲେ ଆପଣଙ୍କର କ'ଣ ହେଇଗଲା ନା ରିମାଇଣ୍ଡର ଜିରୋ। ତାହେଲେ ଆଉ କିଛି ରିମାଇଣ୍ଡର ଆମର ବାହାର କରିବା ଓନ୍ଲି ଦରକାର ନାହିଁ। ଦେଖନ୍ତୁ, ଆ ପରେ ଯେତେ ଆସିବ ରିମାଇଣ୍ଡର ଜିରୋ। ଆଜ୍ଞା, ଜିରୋ ହେଇଗଲା ରିମାଇଣ୍ଡର ନା ନାହିଁ ନା ଜିରୋ ରିମାଇଣ୍ଡର। ଯେହେତୁ ଜିରୋ ରିମାଇଣ୍ଡର, ତାହେଲେ ଟୁ ପ୍ଲସ୍ ୱାନ୍ କେତେ ହେଲା? ଟୁ।
Plus 1 is equal to 3. ତାହେଲେ ଏକ୍ସପ୍ରେସନର ରିମାଇଣ୍ଡର 2, ଏଇଟା ଆର ରିମାଇଣ୍ଡର 2, ଆର ପ୍ଲସ୍ 1 କେତେ ହେଇଗଲା? 3। ଏଇଟା ତ ଅଲରେଡ଼ି 0 ବୋଲି ଆମେ ଜାଣିଛେ। ତାହେଲେ ଆନ୍ସର ହେଇଗଲା କେତେ? 3। ଭାବୁଛି ବହୁତ ବଢ଼ିଆ ସେ ଆପଣ କ୍ଲିୟର ହେଇଥିବେ। ସିଓର ତ ନା ଡାଉଟ୍ ଅଛି କିଛି? ବହୁତ ବଢ଼ିଆ ସେ ଆପଣ କ୍ଲିୟର ହେଇଯାଇଥିବେ। ଜଷ୍ଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କେମିତି ଆମେ ରିମାଇଣ୍ଡର ବାହାର କରିବା। ଦେଖନ୍ତୁ, ଯଦି ଆପଣଙ୍କୁ କହୁଛି 1 factorial into 2 factorial into 3 factorial into 4 factorial into 5 factorial, ଯାହା ବି into up to 1000 factorial, ଯାହା ବି ଆର factorial divided by 10, divided by 10। ଆମେ ଦେଖିବା ଏଠି ଫାର୍ଷ୍ଟ କଥା ଭାବନ୍ତୁ, ଏଇଟା ବହୁତ ଇଜି ଯେହେତୁ ଇଣ୍ଟୁ ଅଛି, କାହିଁକିନା ଆର ଫ୍ୟାକ୍ଟୋରିଆଲ କ'ଣ ଯେ 10 ଅଛି ମାନେ 5 ଫ୍ୟାକ୍ଟୋରିଆଲ କ'ଣ? 5 ମାନେ 5 into 4 into 3 into 2 into 1 by 10। ତାହେଲେ 5 2 ଯା 10 ତ କଟିଗଲା। ଏଇଠି ରିମାଇଣ୍ଡର ଆପଣଙ୍କର କେତେ ହେଇଗଲା? 0। ଆ ପରେ ଆପଣ ଯେତେ ଦେଖିବେ ରିମାଇଣ୍ଡର କେତେ ହେଲା? 0। ଏଠି ରିମାଇଣ୍ଡର ଯାହା ବି ହେଉନା କାହିଁକି, ଆମେ ଜାଣିଛୁ 0। ଆଉ ଯଦି ଏଇଟା ମଲ୍ଟିପ୍ଲିକେସନ୍ ଅଛି, ମଲ୍ଟିପ୍ଲିକେସନ୍ କରିବା। ଦେଖନ୍ତୁ, ଏଠି ମଲ୍ଟିପ୍ଲିକେସନ୍ ଅଛି, ପ୍ଲସ୍ ଥିଲେ ପ୍ଲସ୍ କରିବା, ଯାହା ଥିବ ସେୟା କରିବା। ଯେହେତୁ ମଲ୍ଟିପ୍ଲିକେସନ୍ ଅଛି, ଆନ୍ସର କେତେ ହେଇଯିବ? 0। ବୁଝିହେଲା ନା ନାହିଁ? ଓନ୍ଲି ଆର ରିମାଇଣ୍ଡର 0, ଆ ପରେ ବି ରିମାଇଣ୍ଡର 0 ଆସିବ, ଯେହେତୁ 5 ଫ୍ୟାକ୍ଟୋରିଆଲ ଇନକ୍ଲୁଡେଡ୍ ଅଛି। ସେଥିପାଇଁ ଆମେ କ'ଣ କଲେ ନା ସବୁ ଯାକର ରିମାଇଣ୍ଡର 0। ଜଷ୍ଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ତ ଇଣ୍ଟୁ ବାଲା ଆପଣ ବହୁତ ସହଜରେ ହେଇଯାଉଛି। ଆପଣ ଏଇଠି ଯିବେ, 1 factorial, 2 factorial, 3 factorial, 4 factorial, 5 factorial, up to 1000 factorial, up to 1000 factorial divided by 10। ଏଇଗୁଡ଼ା ତ ହେଲା ଆପଣଙ୍କର SSC, CDS ଏସବୁର କ୍ୱେଶ୍ଚିନ୍। ଏଇଟା ବହୁତ କନଫ୍ୟୁଜ୍ କରେ। କିଛି ନାହିଁ, ମୁଁ ସବୁବେଳେ କହେ ଯେ ମ୍ୟାଥ୍ ହେଲା ଗୋଟେ କ'ଣ? କାଲକୁଲେସନ୍। ତେଣୁ କାଲକୁଲେସନ୍କୁ ଆମେ ଯେତେ ଇଜି ବନେଇ ପାରିବା, ଯେତେ ସର୍ଟକଟ୍ ବନେଇ ପାରିବା, ଯେତେ ଛୋଟ ବନେଇ ପାରିବା, ଆମକୁ ଇଜି ଲାଗିବ। ତେଣୁ ଆଗ ବେସିକ୍ ଜିନିଷ ଗୁଡ଼ା ଟିକେ ଭଲସେ ବୁଝିଯିବା, ତାପରେ ତ ଆମକୁ ବହୁତ ସହଜ ହେଇଯିବ। ଦେଖ, 10 ଫ୍ୟାକ୍ଟୋରିଆଲ, 1 ଫ୍ୟାକ୍ଟୋରିଆଲର ମାନେ କେତେ? 1। ତାହେଲେ ତାର ମୁଁ ଜାଣିଛି ଦୁଇଟା ରିମାଇଣ୍ଡର, ଗୋଟେ ପ୍ଲସ୍ 1, ଗୋଟେ ମାଇନସ୍ 9। କିନ୍ତୁ ଆମର ଦରକାର ନାହିଁ, ମୁଁ ସବୁବେଳେ ସ୍ମଲେଷ୍ଟ ନେବି। ଏଠି ରିମାଇଣ୍ଡର କେତେ? 1। ଯିଏ ରିମାଇଣ୍ଡର ବୁଝିପାରୁନ, ମୁଁ କହୁଛି ଫାର୍ଷ୍ଟ ପାର୍ଟକୁ ଦେଖ ବୋଲି। 2 ଫ୍ୟାକ୍ଟୋରିଆଲ ମାନେ କେତେ? 2। 2କୁ 10ରେ ଡିଭାଇଡ୍ କଲେ ରିମାଇଣ୍ଡର କେତେ ଆସିବ? 2। 3 ଫ୍ୟାକ୍ଟୋରିଆଲ ମାନେ ରିମାଇଣ୍ଡର କେତେ ଆସିଲା? 6। ଯେହେତୁ 3 factorial, 3 into 2, 3 factorial, 3 into 2 into 1, ତାମାନେ 6। 6 ବାଇ 10 ମାନେ ରିମାଇଣ୍ଡର କେତେ? 6 ରିମାଇଣ୍ଡର। 4 ଫ୍ୟାକ୍ଟୋରିଆଲ କେତେ ନା ଯଦି 4 ଫ୍ୟାକ୍ଟୋରିଆଲ ମାନେ ହେଲା କେତେ ନା 4 into 3 into 2 into 2 into 1, 6 ଚଉ 24, 10 ଯଦି ରିମାଇଣ୍ଡର କରିବା କେତେ? 4। ତାହେଲେ ଏଠି ରିମାଇଣ୍ଡର କେତେ? 4। ଲାଷ୍ଟ ଆସିଲା 5 ଫ୍ୟାକ୍ଟୋରିଆଲ। ମୁଁ ଜାଣିଛି 5 ଫ୍ୟାକ୍ଟୋରିଆଲ ମାନେ କ'ଣ। ଏଇଠି ତ ଟ୍ରିକ୍ ଆସିଗଲା ଯେ 5 ଫ୍ୟାକ୍ଟୋରିଆଲ ମାନେ କେତେ ହେଇଗଲା ନା 5 ଫ୍ୟାକ୍ଟୋରିଆଲ ମାନେ 10 ଡିଭିଜିବଲ୍, ରିମାଇଣ୍ଡର 0। ତାହେଲେ ଏଠି ରିମାଇଣ୍ଡର କେତେ ଆସିଗଲା? 0। ଯଦି ଏଠି ରିମାଇଣ୍ଡର 0, ଆପଣ ଜାଣିଛନ୍ତି ଆ ଲାଷ୍ଟ ପର୍ଯ୍ୟନ୍ତ ବି କ'ଣ ହେବ? ରିମାଇଣ୍ଡର 0 ହେବ, ରିମାଇଣ୍ଡର 0 ହେବ। ଯଦି ରିମାଇଣ୍ଡର 0, ତାହେଲେ ଇଜି, ଆଉ କିଛି ବାହାର କରିବା ନାହିଁ। ଯେହେତୁ ଆଡ଼୍ ଅଛି, ଆଡ଼୍ କରିଦେବା। 1 ପ୍ଲସ୍ 2 ହେଲା 3, 3 6 ହେଲା 9, 9 4 ହେଲା କେତେ? 13। ତାହେଲେ ଆପଣଙ୍କର କେତେ ହେଇଗଲା? 13 ହେଇଗଲା। 13କୁ ଯଦି 10ରେ ଡିଭାଇଡ଼ କରିବା, ରିମାଇଣ୍ଡର କେତେ? 3। ଭାବୁଛି ବହୁତ ଇଜିଲି ବୁଝିପାରୁଥିବ। ଆଉ ଥରେ ଦେଖନ୍ତୁ, 1ର ରିମାଇଣ୍ଡର ହେଲା 1, 2ର ରିମାଇଣ୍ଡର ହେଲା 2, 3ର ରିମାଇଣ୍ଡର ହେଲା 6। କାହିଁକି ନା 6କୁ 10, 4 ରିମାଇଣ୍ଡର ହେଲା 24, ତାମାନେ ସରି, 4 ହେଲା 24 ଫ୍ୟାକ୍ଟୋରିଆଲ, ତାହେଲେ 24 ହେଲା କେତେ? 4। 5 ଫ୍ୟାକ୍ଟୋରିଆଲ 0, କାହିଁକିନା 5 ଆଉ 2 ଅଛି। ତାପରେ 6 ମାନେ 5 2 ଅଛି, 7 ମାନେ 5 2 ଅଛି। ତାପରେ ଆପଣ ଯେତେ 1 ଲାକ୍ସ ପର୍ଯ୍ୟନ୍ତ ବି ନେଇଯାଆନ୍ତୁ, ତାହେଲେ କେତେ ହେଇଯାଉଛି ନା 0। ତାହେଲେ ଆନ୍ସର କେତେ ହେଲା? 3। ମୁଁ ଭାବୁଛି କ୍ଲିୟରଲି ବୁଝି ଯାଉଥିବେ। ଆଉ ଗୋଟେ ଟିକେ ଦେଖିବା, ଆଉ ଗୋଟେ କାଲକୁଲେସନ୍ କରିବା। କିଛି କଥା ନାହିଁ, ଆମକୁ ରିମାଇଣ୍ଡର ବି ବହୁତ ସହଜ। ବହୁତ ଫ୍ୟାକ୍ଟୋରିଆଲର ରିମାଇଣ୍ଡର ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ମୁଁ ଭାବୁଛି ଆଉ ପ୍ରୋବ୍ଲେମ୍ ହେବନି। ଆରାମସେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ଆମର। ଯେ ଫ୍ୟାକ୍ଟୋରିଆଲ ପାଇଁ ଯେକୌଣସି ପ୍ରୋବ୍ଲେମ୍ ହେଉଥିଲା, ବର୍ତ୍ତମାନ ଆମେ ସେ ପ୍ରୋବ୍ଲେମକୁ ସଲ୍ଭ କରିଦେଲେ। କେମିତି ପ୍ରୋବ୍ଲେମ୍ ଦେଖିବା। ଦେଖନ୍ତୁ, ଯେକୌଣସି ନମ୍ବର ଧର 1 factorial plus 2 factorial plus 3 factorial plus 4 factorial up to 98 factorial divided by 12, divided by 12। ତାହେଲେ ଆମେ ଏବେ ଦେଖିବାର ଅଛି ଯେ କେଉଁଟା 12 ଦ୍ୱାରା ଡିଭିଜିବଲ୍। ଯଦି ଆପଣ ଦେଖିବେ 1 ଫ୍ୟାକ୍ଟୋରିଆଲ, 1 ଫ୍ୟାକ୍ଟୋରିଆଲ ମାନେ ରିମାଇଣ୍ଡର କେତେ? 1। 2 ଫ୍ୟାକ୍ଟୋରିଆଲ ମାନେ ରିମାଇଣ୍ଡର କେତେ? 2। 6 ଫ୍ୟାକ୍ଟୋରିଆଲ ମାନେ ରିମାଇଣ୍ଡର କେତେ? 6। ବଟ୍ ଏଇ ଯେଉଁ 4 ଫ୍ୟାକ୍ଟୋରିଆଲ, 4 ଫ୍ୟାକ୍ଟୋରିଆଲ ମାନେ 4 into 3 into 2 into 1, 12।
ତାହେଲେ 4 ତିରି 12 ନା ନାହିଁ? ତାହେଲେ ଏଇଟା 12ରେ କଟିଗଲା। ମୁଁ କହୁଛି ଯଦି 4 ଫ୍ୟାକ୍ଟୋରିଆଲ କଟିଗଲା, 5 ଫ୍ୟାକ୍ଟୋରିଆଲ କଟିବ, ଅପ୍ ଟୁ ଲାଷ୍ଟ ଯେତେ ପର୍ଯ୍ୟନ୍ତ ହେଲେ ଫ୍ୟାକ୍ଟୋରିଆଲ। ତାହେଲେ ଏଇଠି ହେଇଗଲା ରିମାଇଣ୍ଡର 0। ତାହେଲେ ଆମ ଆନ୍ସର ଏବେ ହେଇଗଲା, କିଛି ଅସୁବିଧା ନାହିଁ। ଯେହେତୁ ଆଡ଼୍ ଅଛି, ଆଡ଼୍ କରିଦେବା। 2 ପ୍ଲସ୍ 1 ହେଲା କେତେ? 3। ପ୍ଲସ୍ 6 କେତେ? 9। ଡାଇରେକ୍ଟଲି ରିମାଇଣ୍ଡର କେତେ? 9। ମୁଁ ଭାବୁଥିବି ଷ୍ଟୁଡେଣ୍ଟ ବହୁତ ଆପଣ ଇଜିଲି ବୁଝିପାରୁଥିବେ ଏ କ୍ୱେଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କଲେ। ବୁଝିହେଲା ନା ନାହିଁ? ମୁଁ ଭାବୁଛି ସମସ୍ତଙ୍କର କ୍ଲିଅର। ବାସ୍, ଏଇଟା ଥିଲା ଆମର ଫ୍ୟାକ୍ଟୋରିଆଲ ମାନଙ୍କର ରିମାଇଣ୍ଡର। କେମିତି ଆମେ ଫ୍ୟାକ୍ଟୋରିଆଲ ମାନଙ୍କର ରିମାଇଣ୍ଡର ବାହାର କରିବା, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇଦେଲି। ଆରାମସେ ଆପଣ ଛୋଟ ଛୋଟ ଭିଡ଼ିଓ, ଆପଣଙ୍କୁ ବୋର୍ କରିବାନି, କିଛି କିଛି ନୂଆ ଟ୍ରିକ୍ ନେଇ ଶିଖିବା। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ବି କରନ୍ତୁ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଗକୁ ଆମେ ଲାଇଭ୍ କ୍ଲାସ୍ ବି ଷ୍ଟାର୍ଟ କରିବା। Thank you for watching Education Express. Stay home, stay away from corona. Thank you.